ଖାଇବେ।
ହଁ।
କହିବେ ମତେ ବୁଧ ବାବୁ ଆଉ 2 କିଲୋ ଦିଅ, ମୁଁ ଝିଅ ଘରକୁ ଦେବି।
ଝିଅ ଘର, ମୋ ଝିଅ ମୁଁ ବାହାଘର କଲିନି, ଝିଅ ଘରକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଇଆଡ଼େ ମର୍ଣ୍ଣିଂ ୱାକ୍ ହେଉଛି। ବୁଦ୍ଧିଆ ଭାଇ ଘରିକା ଆମର ସବୁ ଏପଟେ ଚାଷବାସ କରୁଛନ୍ତି। ଆଉ ସାଙ୍ଗମାନେ, ସକାଳଟା ପୁରା ମସ୍ତ, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ସାଙ୍ଗକୁ ବିଲରେ ଟିକେ ସକାଳୁ ବୁଲାବୁଲି କରିବେ, ଚାଷୀ ଭାଇମାନଙ୍କର କାମ ଟିକେ ଦେଖିବେ। ଆମର ବି ସେପଟେ କାମଧନ୍ଦା ସବୁ ଚାଲିଛି। ତେଣୁ ଏଇ ବିଲରେ ଅନେକ ଚାଷୀ ତ କାମ କରୁଛନ୍ତି, କିନ୍ତୁ ସ୍ପେଶାଲ ଚାଷୀ ହେଉଛନ୍ତି ବୁଦ୍ଧିଆ ଭାଇ। ତାଙ୍କ କଥା ଶୁଣିବାକୁ ଭଲ ଲାଗେ ଏବଂ ତାଙ୍କର କାମରେ ଗୋଟେ ମହତ ଗୁଣ ମଧ୍ୟ ରହିଛି। ଇଏ ବୁଦ୍ଧିଆ ଭାଇଙ୍କର ବିଲ। ବୁଦ୍ଧିଆ ଭାଇ ପୁରା ପାଣି ଜୋରସୋରେ ବର୍ତ୍ତମାନ ବିଲରେ ଦେଉଛନ୍ତି। ଇଏ ନୂଆ ଭେରାଇଟି ଗୋଟେ ସାରୁ ଆଣିଛନ୍ତି। ସେ ଆସିଲେ କହିବେ କେଉଁ ଭେରାଇଟି ସାରୁ। ଆଉ ବର୍ତ୍ତମାନ ସୁନା ଆଉ ବୁଧବାବୁ ବର୍ତ୍ତମାନ ସେ ସାରୁ ଲଗାଉଛନ୍ତି। ଆହୁରି ଅଧ ନନ୍ଦିଆ ଖଣ୍ଡେ ଅଛି। ସେପଟେ ଆମର ବୁଲା ଭେଣ୍ଡି କିଆରିରେ, ଏପଟେ ପୋଟଳ କିଆରିରେ ତାଙ୍କର ଘାସ ହେଇଗଲାଣି। ଆଉ ବୁଧବାବୁଙ୍କର ସେପଟେ ଲାଗିଛି ପୋଟଳ, ବାଇଗଣ, ଭେଣ୍ଡି, ଆଉ ଆର ମାସକୁ ବାହାରିବ କୋବି ନା କ'ଣ?
ଆଜ୍ଞା।
ବୁଧବାବୁ, ଏଇ ଯେଉଁ ନୂଆ ଭେରାଇଟିଟା ତମେ କ'ଣ ମୋତେ ଟିକେ ଯାହା ସୂଚନା ଦେଉଥିଲ ପରଦିନ ଯେ ଗୋଟେ ସାରୁ ଚାଷ କରିବ, ଏଇଟା କେଉଁ ଭେରାଇଟି, ଏଇଟା କେଉଁ କିସମ, ଆର ପତ୍ର କଲର କ'ଣ?
ଆଜ୍ଞା। ଇଏ ହେଉଛି ସାରୁ ନାଁ ହେଉଛି ଆଜ୍ଞା ତେଲିଆ ସାରୁ।
କ'ଣ ତେଲିଆ ସାରୁ?
ତେଲିଆ ସାରୁ। ଇଏ ବିହନ ପାଗରେ।
ତେଲିଆ ସାରୁ ମାନେ କ'ଣ, ତେଲ ବୋଇବ ନା?
ସାରୁ ସବୁ ମାନେ ନାଁ ତାର ଆଉ ତେଲିଆ ସାରୁ ଆଉ।
ଆଚ୍ଛା।
ତାପରେ ସାରୁ ବିହନ ଆଜ୍ଞା ପାଗାରୁ ମିଳେ।
ପାଗା।
ପାଗାରୁ।
ଆମର କଟକ ଗଲା ବାଟରେ ଯୋଉ ପାଗା ପଡ଼ିବ ଆଉ।
ସେପଟ ସାଇଡ୍ ଲୋକ ଏ ସାରୁ କରନ୍ତି।
ଆଚ୍ଛା।
ରଜ 15 ଦିନ ଆପଣଙ୍କର ଥିବ, ଏ ସାରୁ ଖୋଳା ହେଇଯିବ।
ହଁ, ରଜ 15 ଦିନ ଥିବ।
15 ଦିନ ଥିବ, ଖୋଳା ହେଇଯିବ। ଏ ସାରୁର ବିଶେଷ ଏଇଆ ହେଲା ଯେ ଆପଣ ମାଟି ଆଳୁ ଖାଉଛନ୍ତି, ଏ ରିଟ ସେଇଭଳିଆ ଲାଗିବ।
ଆଚ୍ଛା, ଆଉ ଟିକେ ରେଟ୍ଟା ଟିକେ
କିଛି ଆପଣ ନାଳୁ ମାଳୁ କିଛି ପାଇବେନି।
ଟିକେ ନାଳୁ ମାଳୁ କିଛି ପାଇବେନି।
ମାଟି ଆଳୁ ଯେମିତି ଲାଗେ, ଏ ସାରୁ ଆପଣଙ୍କୁ ସେମିତି ଲାଗିବ।
ମାନେ କେଡ଼େ କେଡ଼େ ସାଇଜ?
ଇଏ ଆଜ୍ଞା ଏଡ଼ିକି ଆଳୁ ଭଳିଆ ସାରୁ ହବ।
ଆଳୁ ଭଳିଆ?
ଆଳୁ ଭଳିଆ ସାରୁ ହବ।
ଆଚ୍ଛା, ଆର ବିହନ କେତେ କ'ଣ?
ବିହନ 30 ଟଙ୍କା ଲେଖା ଦେଇକି ଆଣିଲୁ, ବାଇକରେ 100 ଟଙ୍କା ତେଲ ପକେଇଲୁ, ଆମର 34 ଟଙ୍କା ଲେଖା ବିହନ ପଡ଼ିଗଲା।
ବିହନ 34 ଟଙ୍କା ପୁରା ହିସାବ। ତା ଜଳଖିଆଟା ହିସାବ କରୁନ।
ବାଟରେ ଥଣ୍ଡା ପିଇଲୁ, ପାନ ଖାଇଲୁ।
ନା ନାଇଁ, ହଁ, ପାନ ଜଳଖିଆ ହିସାବ।
ପାନ ଜଳଖିଆ ସବୁ ପକେଇଦେଲେ ପଡ଼ିଲା 34 ଟଙ୍କା ଲେଖା ବିହନ ପଡ଼ିଲା।
34 ଉପରେ ପଡ଼ିବ ନା?
34 ଉପରେ। ଆଉ ଇଏ ଆପଣଙ୍କର ସାର ତ ଦେଖୁଛନ୍ତି ଯୋଉ ଦୁର୍ମୂଲ୍ୟ, 40 ଟଙ୍କା ଲେଖା କିଲୋ।
ଆଚ୍ଛା।
15 କିଲୋ ସାର ଦେଲି ଖାଲି, 15 ଚଉ 60, 600 ଟଙ୍କା।
ଆଚ୍ଛା।
ଏ ବିଲଟା ଖାଲି ହଳ ବୁଲିବା 700 ଟଙ୍କା ପଳେଇ ଯାଇଛି। ଏଇଆ ଆଉ କ'ଣ, ଯାହା ହବ ଉପରବାଲା ଦବ, ଯଦି ଫଳିଲା ଫଳିଲା, ନ ଫଳିଲା ନାହିଁ ଆଉ।
ନାଇଁ, ଫଳିବ ସାରୁରେ ଆଉ ଫଳ କ'ଣ?
ନୂଆ ଭେରାଇଟି କରିବା କଥା ସାର୍। ତେଣୁକରି ଯାହା ହବ।
ସବୁ ପ୍ରକାର ଏକ୍ସପେରିମେଣ୍ଟ ତମେ କରୁଛ, ତମକୁ ଦେଖି ଅଲଗା ଚାଷୀମାନେ କ'ଣଟା ନୂଆ ଭେଣ୍ଡି ବି ଚାଷ ଆର ବର୍ଷ କରିଥିଲ, ଏ ବର୍ଷ ବି ଲୋକ ଆଟ୍ରାକ୍ସନ୍ ହେଇ ତମ ଭେଣ୍ଡିଟାକୁ ବେଶୀ କରୁଛନ୍ତି।
କରିବେ।
ଆମର ସେ ଆଗରେ ଗୋଟେ ଛୋଟ ଖେଳ ପଡ଼ିଆଟି ରହିଥିଲା, ତାକୁ ଗାଁ ଲୋକ ମଝିରେ ଡ୍ରୋଜର ପୂରେଇ ଗୋଟେ ଗଡ଼ିଆଟିଏ କରିଦେଲେ ପାଣି ଫାଣି ରହିବା ପାଇଁ। କିନ୍ତୁ ଖରା ହେଲେ ପାଣି ସେଠାରେ ରୁହେ ନାହିଁ, ଚୁଆ ଭଳିଆ ଗୋଟେ ରହିଛି। ଏଇଠି ପୋଖରୀଟିଏ କରାହେଇଛି। ଆଉ ପାଣିର କିଛି ସୁବିଧା ସେମିତି ଏ ଜାଗାରେ ବେଶୀ ନଥିଲେ ମଧ୍ୟ ଚୁଆଟିଏ ରହିଛି।
କାଲି ସାର୍ ଚୁଆକୁ ଆସିକି ଖୋଳିଦେଲୁ।
ପାଣି ତ ହେଇଯାଉଛି ଯେତିକି, ଆଉ କ'ଣ ନା କ'ଣ?
ହଁ, ନାଇଁ, ପାଣି ଟିକେ ଶୁଖି ଯାଇଥିଲା।
ପାଣି ଶୁଖି ଯାଇଥିଲା, ତାକୁ କ'ଣ ଖୋଳିଛ?
ଆସିକିନି, ଖରାବେଳେ ଆସିକିନି ତାକୁ ଟିକେ ଚାଳି ହେଇ ମାଟି ଫାଟି ପଡ଼ିନି, ଟିକେ ତାଡ଼ିକି।
ହଁ। ସେ ଫୁଟୁଛନ୍ତି କ'ଣ, ମାଛ ଫାଛ ତାର ଅଛନ୍ତି କିରେ?
ଖସିଆ ଗୋଟା 700 ଭଳିଆ ଶେଉଳ।
ହଁ।
ଆଉ ଶେଉଳ ଟାଙ୍କି ଦୁଇଟା।
ଶେଉଳ ଧଇଲୁ ତୁ?
କାଲି ଧରିଥିଲି।
କାଲି ଧରିଥିଲୁ? ଯାହା ମାରିଦେଇଛୁ ଆସି ଖରାବେଳେ, ଆଉ କ'ଣ ଦାନ୍ତ।
ସାର୍, କ'ଣ କରିବା?
ଆଁ?
ହଁ, ମୁଣ୍ଡ ମାଟି ତାଡ଼ି ଭିତରେ ସେ ଗୋଡ଼େ ପଶିଲା, ଧରିଦେଲି।
ବଡ଼ଟା?
700।
ଯାହା ହେଇଯିବ ତ।
ହଁ।
ତାକୁ କାଲି ବୋଧେ ଖାଇ ଦେଇଛ। ସୁନା, କ'ଣ ସାର ଦିଆହେଇଛି ତଳେ?
ହୁଁ।
କି ସାର ଦିଆହେଇଛି?
ଗ୍ରୋମର ପଟାସ ଦିଆହେଇଛି।
ଗ୍ରୋମର ପଟାସ ଦିଆହେଇ ତାପରେ ପାଣି ଦିଆହେଇ ଲଗା ହେଉଛି ଆଉ।
ହଉଛି।
ଧାଡ଼ିକି ଧାଡ଼ି କେତେ ରହିଛି ଫୁଟ?
ଏ ହଁ, ଗୋଟେ ଫୁଟ ଆଉ।
ଗୋଟେ ହାତ? ଆଉ ଚାଖେଣ୍ଡକୁ ଚାଖେଣ୍ଡ ନା ହାତକୁ ହାତ ଲାଗୁଛି?
ଲାଗୁଛି ଚାଖେଣ୍ଡ ଚାଖେଣ୍ଡ ଆଉ। ଏଠି ଯଦି ସାରୁ ହେଇଛି।
ଇଏ ଆହୁରି ବଡ଼ ହବ। ଗଛ ଫୁଲିଲା ପରେ, ପୁରା ଯାଇ ହେଲା ପରେ ଆହୁରି ଫୁଲିଯିବ।
ଆକୁ ତଳେ ବାଲି ଦେଇକିରି ଗଜା କରିଥିଲ ଆଉ?
ହଁ, ଇଏ ତଳେ ବାଲି ଦିଆ ହେଇକି ପାଣି ଛିଞ୍ଚା ହେଇଥିଲା। ଗଜା ବାହାରିଲା 15 ଦିନ ପରେ। ଆଉ
ସାରୁରେ ବେଶୀ ପରିଶ୍ରମ ନାହିଁ ବାବା।
ପରିଶ୍ରମ, ଔଷଧ ପକେଇବା ନାହିଁ। ଘାସ ହେଲେ ଚଳିଯିବ।
ସେ ତ ତଳେ ରହିଲା, ସେ ଅମଳ ହବ ଆଉ ଯାହା ଖାଲି ରଜ ବେଳକୁ ତାକୁ
ଖୋଳିବାଟା ଇଏ କରିବା ମେନ୍ ହଉଛି ସାରର, ଖୋଳିକି ତାକୁ ଇଏ କରିବା ଟାଇମ୍।
ସବୁ ପ୍ରକାର ମାନେ ଚାଲିଛି ଚାଷବାସ, କୋଉଟା ସକ୍ସେସ୍ ହବ, କୋଉଟା ସକ୍ସେସ୍ ନ ହବ, ଟ୍ରାଏଲ୍ ବେସିସ୍ରେ।
କ'ଣ ପାଗ ଯୋଗ ଉପରେ ଭରସା।
ସାର୍, ଏ ସାରୁର ବିଶ୍ୱାସ ହେଲା, ଏ ସାରୁ ଯେତେବେଳେ 1.5 ଫୁଟ ଫୁଟେ ହାଇଟ୍ ହେଇଯିବ, ଆପଣ ଏବେ ଦେଖୁଛନ୍ତି ଗ୍ରୀନ୍ ପତ୍ର, ସେ ସେତେବେଳକୁ ରେଡ୍ ପଳେଇ ଆସିବ, ନାଲି ହେଇଯିବ।
ନାଲି ପତ୍ର।
ନାଲି, ଆକୁ ନାଲି କିଏ କିଏ କରନ୍ତି ନାଲି ସାରୁ। ଆଉ ଇଏ ଆର ମୂଳ ହେଲା, ଇଏ ହେଉଛି।
ତମ ଗଞ୍ଜି କଲର ହବାର ନାହିଁ ତ?
ଗଞ୍ଜି କଲର ହେଇଯିବ, ଗଞ୍ଜି କଲର ହେଇଯିବ।
ଆଚ୍ଛା।
ଗଞ୍ଜି କଲର ହେଇଯିବ।
ଯାହା ହଉ, ଘାଣ୍ଟ ଫାଣ୍ଟ ଘରେ ହେଲେ ଦବ କିଲେ 2 କିଲେ ଖଣ୍ଡେ ଆଉ।
ନିଶ୍ଚୟ ସାର୍।
ହେଲା।
ସାରୁ ଖାଇଲେ ଆପଣ ଯେବେ ସାରୁ ନେବେ ଖାଇବେ, କହିବେ ମତେ ବୁଧା ହବ ଆଉ 2 କିଲୋ ଦିଅ, ମୁଁ ଝିଅ ଘରକୁ ଦେବି।
ଆଉ ରଜ ଯୋଉ ହବ। ଝିଅ ଘର, ମୋ ଝିଅ ମୁଁ ବାହାଘର କଲିନି, ଝିଅ ଘରକୁ ଦେବି।
ଯା ହଉ, ବନ୍ଧୁ ଘର ଦବ, ଆଉ କଣ ଇଚ୍ଛା କରିବ ବନ୍ଧୁ ଘର ଦେବାକୁ।
ନାଇଁ, ସେ ରଜ ବେଳକୁ ବାହାରିବ, ରଜରେ ଆଇଁଷ ଫାଇଁଷ ଘରେ ହୁଏ, ଘାଣ୍ଟ ଫାଣ୍ଟ ହବ ସେତେବେଳେ ଆଉ କଣ।
ଚୌକା ସାରୁ ଘାଣ୍ଟ ହବ।
କାକୁଡ଼ି ଗଛ ଗୋଟା ଗୋଟା ବାହାରିଲାଣି, ସେପଟେ ଝୁଡ଼ଙ୍ଗ ଗଛ ଗୁଡ଼ା ବି ହେଲାଣି, ଆଉ ଟମାଟର ପୁଳା ଲାଗିଛି। ଆଉ କଳାଦା କ'ଣ ଗଛ ଗୁଡ଼ା ଦେଇଥିଲେ, ତାକୁ ନନା କ'ଣ ଲଗେଇଲାନି, ସେ ବଡ଼ ବଡ଼ ହେଇଯାଇଛି ନନା।
ଲଙ୍କା ନାଗିଲାନି?
ଲଙ୍କା ବା ସବୁ ମାଡ଼ ଖାଇଗଲା, ପଡ଼ିଥିଲା ଯେଉଁ ତଳା, ତା ଅଧା ସବୁ ପିମ୍ପୁଡ଼ି ଖାଇଗଲେ।
ଯେତିକି ହେଇଛି ନାଗିନି?
ସେ ଲାଗିନି, ଲାଗିବ, ଛୋଟ ଛୋଟ ତଳା ହେଇଛି। ସେ ଟିକେ ଆଉ ଟିକେ ବଡ଼ ହେଲେ ଲାଗିବ। ତା ଲଙ୍କା ପାଇଁ ସବୁ ଇଏ ହେଇଗଲାଣି,
ଜାଗା ପ୍ରସ୍ତୁତ,
ଜାଗା ପ୍ରସ୍ତୁତ ହେଇଯାଇଛି, ସେ ଲାଗିବ ଲଙ୍କା।
ଆଉ ସେଠି ଆଉ କାକୁଡ଼ି ପାଇଁ ଇଏ ହେଇନି?
କାକୁଡ଼ି ବା ପ୍ରଥମେ ଏ ଗୋରଡ଼ାରେ ଲାଗିଲା, ଇଏ ସରିଲା ପରେ ସେପଟେ ଲାଗିବ ଆଉ କଣ। ଏତେ ପରିଶ୍ରମ କାହିଁ କରୁଛ ବା ହେଇ ମୁନା? ସାଙ୍ଗମାନେ, କାମ ଧନ୍ଦା ସାରି ଘରର ଯେଉଁ ସବୁ କାର୍ଯ୍ୟ ଥିଲା, ଅଫିସିଆଲି କାର୍ଯ୍ୟ ଯାହା ସବୁ ଥିଲା, ଏବେ ମଠକୁ ଯାଉଛି। ଦାଦା ଆମର ଫୋନ୍ କଲେଣି, ଆମ କମିଟିର ମେମ୍ବର ଯିଏ, ମଠରେ କ'ଣ ଗୋଟେ ଭୋଜିର ଆୟୋଜନ କରିଛନ୍ତି, ସେଠାରେ ଲୋକ ବୋଧେ ଆସି ଖାଇଲେଣି, ମୋର ଡେରି ହେଇଗଲାଣି।
ରହିଯାଉ ନହେଲେ ଟିକେ ରହିଯାଉ, ବ୍ୟସ୍ତ।
ଗୀତାଞ୍ଜଳିର ଆଜି ବହୁତ ଦିନ ପରେ ଦେଖା ଆଉ।
ହଁ, ଆସିଛି।
ତୁ ତ ଦିଦି ହେଇଗଲୁଣୁ ଆଉ ତୋର।
ଦିଦି ହେଲେ କଣ ଆଉ, ସାଙ୍ଗ ତ ସାଙ୍ଗ, ଆଉ ଗାଁ କଥା ଆଉ କଣ ଭୁଲି ହବ?
ହଁ, କେନ୍ଦ୍ରାପଡ଼ାରେ ରହିଲୁ, ଗାଁକୁ କେବେ ଆସୁଛୁ ଆଉ କଣ ଫଙ୍କସନ୍ ଫଙ୍କସନ୍?
ବୁଲିବାକୁ ଆଉ।
ଆଉ ଝିଅ ଘର ଯାହା ହେଲେ ବି। ନଟ ତାର ଏନ୍ଜୟ କରି ଖାଉଛି ଆଉ। ତୋ ପୁଅ ଘରିକା ଆସିନାହାନ୍ତି?
ହେଇଆ ବସିଛି।
କିଏ?
ଇଏ ଇଏ ସାନ ପୁଅ।
ଓହୋ। ଇଏ ସାନ, ସିଏ ବଡ଼। ସିଏ ମୋତେ ଚାହୁଁଛି, ତୋରି ମୁହଁ ଭଳିଆ ଦେଖାଯାଉଛି, ମୁଁ ଜାଣିପାରୁନି ଆଉ। ଚାଲିଛି।
ଅଳ୍ପ ନା କଣ କରିବୁ?
ଭାତ ଖାଇବୁ ନା? ତୁ କଣ ଖାଇବୁ?
ସକାଳୁ ପୁରା ଲାଗି ଆମର ତ କାମଧନ୍ଦା ଥିଲା, କିନ୍ତୁ ମଠରେ ପ୍ରସାଦ ସେବନର ସ୍ୱାଦ ଅଲଗା ପ୍ରକାର।
ଆଉ କଣ କରିବା? ବିଲକୁଲ।
ବାସ୍ନା କେମିତି ଗୋଟା ହେଉଛି ପ୍ରଭୁଙ୍କ ଜାଗାରେ।
ପ୍ରଭୁଙ୍କ ମହିମା।
ଆଜ୍ଞା।
ଏକାଥରେ ଡାବରି ଦିଆହେଉଛି ଆଉ।
ଆଉ କ'ଣ କରିବା?
ଡଙ୍କିଟା କୁଆଡ଼େ ଗଲା?
ଡଙ୍କିଟା ଅଛି, ଡାବରେ ଟିକେ ପରିମାଣ ଢଙ୍ଗରେ ଉଠିବ, ସେଇଥିପାଇଁ ଦିଆହେଉଛି।
କଥା ତ।
ଆଉ କ'ଣ, 2 ଥର 3 ଥର ଡଙ୍କିରେ ଦେବାକୁ ପଡ଼ିବ, ଡାବରେ ଥରେ ଦେଇଦେଲେ ହେଇଯିବ।
ବାଟ ଦେଖାଗଲା।
ଗୋକୁଳି, ରବି, ତମେ ଆଉ ଗୋଟେ କିଏ?
ବା, ଆଉ କ'ଣ ଖବର? ଭଲ ସବୁ? ଖିଆ ପିଆ ସରିଲା ଦାଦା?
ଆଜ୍ଞା।
ଯାହା ହଉ, ଭାରି ଆନନ୍ଦ ଲାଗିଲା।
ଆଜ୍ଞା।
ଘରକୁ ଯିବା ଆଉ କ'ଣ।
ହଉ, ଚାଲନ୍ତୁ ଘରକୁ ଯିବା, ବାହାରିବା ଆଉ।